ଶରୀର ସୁସ୍ଥ ରଖିବା ପାଇଁ ୭ଟି ଆୟୁର୍ବେଦ ଆରୋଗ୍ୟକାରୀ ଖାଦ୍ୟ। ନମ୍ବର 1, ଲେମ୍ବୁ। ଲେମ୍ବୁ ଉଭୟ ଶୁଦ୍ଧ ଏବଂ ପୁଷ୍ଟିକର ଅଟେ। ଲେମ୍ବୁ ଖାଦ୍ୟକୁ ହଜମ କରିଥାଏ। ଦିନକୁ 2ରୁ 3 ଥର ଲେମ୍ବୁ ପାଣି ପିଇଲେ କୌଣସି ବି ପେଟ ସମସ୍ୟା ହେବ ନାହିଁ। 2, ଖଜୁରୀ କୋଳି। ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ ଅଟେ। ଖଜୁରୀ କୋଳି ଦେହରେ ଟିସୁ ଗଠନ କରନ୍ତି। ପ୍ରତିଦିନ 4ରୁ 5 ଖଜୁରୀ କୋଳି ଖାଆନ୍ତୁ। ନମ୍ବର 3, ବାଦାମ। ବାଦାମ ପୁଷ୍ଟିକର ଏବଂ ଜୀବନ ସହାୟକ ହୋଇଥାଏ। ବାଦାମ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ସେଥିପାଇଁ ପ୍ରତିଦିନ କିଛି ବାଦାମ ଖାଆନ୍ତୁ। 4, ମୁଗ। ମୁଗ ଖାଇଲେ ହଜମ ଏବଂ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଆସିଥାଏ। ଯେତେବେଳେ ଲୋକମାନେ ଅସୁସ୍ଥ ହୁଅନ୍ତି କିମ୍ବା ଅତି ହାଲୁକା ଖାଦ୍ୟର ଆବଶ୍ୟକତା କରନ୍ତି, ସେତେବେଳେ ସେମାନଙ୍କୁ ମୁଗ ଖାଇବାକୁ ଦେଲେ ତାଙ୍କ ଦେହ ପାଇଁ ବହୁତ ଭଲ। ସଦାବେଳେ ଘରେ ହରଡ଼ ଡାଲି ବଦଳରେ ମୁଗ ଡାଲି ଖାଆନ୍ତୁ। ନମ୍ବର 5, ଜିରା। ଜିରା ମଣିଷର ଖାଦ୍ୟ ପଦାର୍ଥକୁ ବହୁତ ଭଲ ଭାବରେ ହଜମ କରାଏ। ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ଜିରା ସାହାଯ୍ୟ କରେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.